ସୁକା ସିଂ। ମୁଁ ହେଲି ଏଠି 3 ବର୍ଷ ଢଳେଇ କାମ କରୁଛି।
କୋଉଠି ରହୁଛ?
ନିଆଳିରେ ରହୁଛି।
ନିଆଳି କୋଉ ଜାଗା?
ଆମ ଏଇ ଛକରେ। ଆଉ ନିଜ ଘର ହେଲା ବାଲେଶ୍ୱର। ବାଲେଶ୍ୱର ଆମର ଦୁର୍ଗା ଦେବୀ ମୟୂରଭଞ୍ଜ। ଆଉ ସେ ମୟୂରଭଞ୍ଜରେ ଯାଉଛି। ଆଉ ସିଏ ହେଲା 2 ବର୍ଷ ହେଲାଣି। ଆଉ ଛୁଆ ପିଲା ତ ଛାଡ଼ି ଛୁଡ଼ିକି ସେ ଗଲା ବୋଲି ମୁଁ ଏକୁଟିଆ ରହୁଛି ବୋଲି।
କେତେଟା ଛୁଆ?
ମୋର 6ଟା।
ବାହା ହେଇଛନ୍ତି କେଇଟା? ବାହାଘର କେଇଟା ହେଇଛି ଛୁଆର?
ଗୋଟେ ଛୁଆ ବାହା ହେଇଛି। ସ୍ତ୍ରୀ ନାହାନ୍ତି।
କୁଆଡ଼େ ଯାଇଛନ୍ତି?
ସିଏ ମରା ପଡ଼ିଯାଇଛି। କାମ ମୁଁ ସଦାବେଳେ ଢଳେଇ କାମ କରେ, ଢଳେଇ କାମ, ହାଜିରା କାମ, ଏଇ ସବୁ କାମ କରେ।
କାହାକୁ ଦେଇଛ?
ଆଜ୍ଞା ଶୁଣ, ବିକିବା କଥା ମୁଁ କହୁନି। କେମିତି ମୁଁ ତ ସେ ଲୋକଙ୍କୁ ଫୋନ୍ ମାରିକି ଡାକୁଛି। ମୁଁ କହିଲି ତମେ ଆସ ଏଇଠି ଗୋଟେ ଡିସାଇଡ଼୍ କରିଦିଅ, କରିଦେଇକି ତାପରେ ତମେ ଯାହା କରିବ କଥା କର, ତମେ ଆସ ଏଇଠିକି ମୋ ପାଖକୁ।
କେତେ ନମ୍ବର ଛୁଆକୁ ତମେ ଦେଇଛ?
ସେଇଟା 2.5 ବର୍ଷ ଖଣ୍ଡେ ହବ।
କାହାକୁ ଦେଇଛ?
ସିଏ ଆମର ଗୋଟେ ଅନୁଗୁଳ ଗୋଟେ ସମ୍ପର୍କ ପିଲା, ସିଏ ନେଇକି ଯାଇଛନ୍ତି।
କେତେ ଟଙ୍କା ଦେଲା ତମକୁ ଏ ବାବଦକୁ?
ସିଏ ଆସିକି ମତେ କହିଲା ଆଉ ଗୋଟେ ତମକୁ ମୁଁ ତ ତମ ଖୁସିରେ ଦେଲି ଗୋଟେ 5,000 ଟଙ୍କା, ତମ କାମ ଗୋଟେ କରିଦିଅ।
କି କାମ କରିବ?
ସୁଧ ଘର ସେ ଦେଇଛନ୍ତି।
ଛୁଆଟା ନେଇଗଲାଣି, କେତେ ଦିନ ହେଲା ନେଲାଣି?
ସିଏ ହଁ ହେଲାଣି 3 ଦିନ ଆଉ।
କୋଉଠି ସେ ଛୁଆ ନେଇକି ଗଲା?
କେମିତି ଆଜ୍ଞା ମୁଁ ସେତିକି କହିପାରିବିନି। ସେଇଥିପାଇଁ ମୁଁ ତ ଫୋନ୍ ମାରିକି ତାଙ୍କୁ ଡାକୁଛି, ତମେ ଆସ ମୋ ପାଖକୁ।
ସେ ଫୋନରେ କଣ କହୁଛନ୍ତି?
ସିଏ କହୁଛି ଆମେ ଯାଉଛୁ କହୁଛନ୍ତି।
ଛୁଆଟାକୁ ତାହେଲେ କେତେରେ ବିକ୍ରି ହେଇଛି?
ସେଇଟା ଆଜ୍ଞା ମୁଁ କହିପାରୁନି ଡିଟେଲ କଥା।
କିନ୍ତୁ କେତେ ହଜାର ଟଙ୍କା ଦେଇଛନ୍ତି?
ବୁଝିଲ, ମତେ ଯେତିକି କହିଲେ, ମତେ ଯେମିତି କହିଲେ ମୁଁ ସେଇ କଥାରେ କାମଟା କଲି। କେମିତି ମୁଁ ତ ଏମିତି ବୁଝିଲ, ମୁଁ ତ ଏତେ ଡିଟେଲ ମୁଁ ବି ଜାଣିନି ସାର୍। କେମିତି ଆମେ ମତେ 5,000 ଟଙ୍କା ଦେଲେ, କହିଲେ ତୁ ମାନେ ଖର୍ଚ୍ଚ ବାର୍ଚ୍ଚ କରିକି ଭଲିକି ରହ।
କେତେ ହଜାର ଟଙ୍କା ଦେଇଛନ୍ତି? ଛୁଆଟାକୁ ନେଇଗଲା, ଲେଖାପଢା ସେମିତି ନେଲା, ସେମିତି ଦେଇଦେଲ?
ବୁଝିଲ, ସିଏ ସେଟା ଆଜ୍ଞା ମୁଁ କହିପାରୁନି ସିଏ କଣ କଲେ କଣ ନାହିଁ। ସେତିକି ମୁଁ ଜାଣିଥିଲେ କଣ ମୁଁ ଏତେ କାମ କରିଦେଇଥାନ୍ତି?
ଏବେ ତାଙ୍କୁ ମାଗୁଛ ପିଲା ଆଣିବାକୁ ନା କଣ?
ହଁ।
କଣ କହୁଛନ୍ତି?
ମୁଁ କହିଲେ ମତେ ତ କହୁଛନ୍ତି ଆମେ
ପିଲା ନେଲା ସେ କୋଉଠା ଏରିଆ ଲୋକ ସେ ଜାଣିଛ ତାକୁ?
ସେ ଏରିଆ କଥା ମୁଁ ସାର୍ କହିପାରୁନି। ସିଏ କହୁଛନ୍ତି ସନ୍ଧ୍ୟା ସୁଦ୍ଧା ଆସିକି ପିଲାକୁ ଦବୁ।
କୋଉଠା ନା ନାଇଁ, ସେ ଲୋକ ଯିଏ ନେଇଛି ଚିହ୍ନିଛ ତାକୁ?
ହଁ, ମୁଁ ଲୋକକୁ ଚିହ୍ନିଛି।
ସେ କଣ କହି ପିଲା ନେଲା ତମଠାରୁ?
ସିଏ କହିଲା ମାନେ ଏଠି ବୁଲାବୁଲି କରୁଛନ୍ତି ଆଉ ସେ ପିଲାକୁ ଦେ, ସେଠି ଭଲରେ ରହିବ, ମତେ ଏଇ କଥା କହିଲେ। ମୁଁ କହିଲି ହଉ ତାହେଲେ।
ତୁମଠୁ କିଛି ଲେଖାପଢା କିଛି ହେଇଛି?
ହୁଁ।
ଲେଖାପଢା କିଛି ହେଇଛି?
ମୁଁ ତ ସାର୍ କିଛି ଲେଖି ପଢି ବି ଜାଣିନି।
କିଛି ନାଇଁ, କିଛି ଲେଖାପଢା ହେଇନି ସେମିତି?
ମୁଁ ତ ଲେଖା ପଢା ଜାଣିଥିଲେ ମୁଁ ଲେଖିଥାନ୍ତି କି କଣ କରିଥାନ୍ତି।
ଛୁଆ କେମିତି 3 ଦିନ ଗଲାଣି, କେମିତି ଭଲରେ ଅଛି ଖରାପ ଅଛି ତମ ବାପା ହିସାବରେ ଜାଣିଲଣି?
ସେଟା ତ ମୁଁ ତାଙ୍କୁ କେବେରୁ, ମୁଁ ଆଜିଠୁ ଫୋନ୍ ମାରିଛି। ମୁଁ କହିଲି ତମେ ଗୋଟେ ମତେ ଡିଟେଲ ଖବର ଦିଅ, ମତେ ଗୋଟେ ଡିଟେଲ ଖବର ଦଉନାହାନ୍ତି।
ସେ ପଇସା ଆଣି ମଦ ପିଇଦେଲ ନା କଣ କଲ?
ମଦ ନୁହେଁ, ମା କାମରେ ଖାଲି ମୁଁ ଟିକେ ଖର୍ଚ୍ଚ କରିଛି, ହେଣ୍ଡ ଟେଣ୍ଡ କରିବି, ନହେଲେ ଆଉ ସାର୍ କିଛି ବୁଝିଲ, ସେ ପଇସା ସେମିତି ନୁହଁ।
ପଇସା ଅଛି ଆଉ?
ମା କଣ ହେଇଥିଲା?
ମାନେ ଅସୁବିଧା ହେଇଥିଲା, ଡେଡ୍ ବଡି ହେଇଯାଇଥିଲା।
ସୁଧ ଘର କଲ?
ହଁ।
କଣ କଲ?
ସେଇ ସୁଧ ଘର ଜିନିଷ ଫିନିଷ ଟିକେ କିଣା କିଣି କରିକି ସେଇଟା ଟିକେ ଖର୍ଚ୍ଚ ହେଇଥିବ।
ତମ ବୋଉ, ତମରି ବୋଉ?
ହଁ, ମୋରି ମା ଆଜ୍ଞା।
ପଇସା କଣ ସୁଧ କାମରେ ଲଗେଇ ଦେଇଛ?
ହଁ, ସେ ମତେ କହିଲେ, ମୁଁ ସାର୍ ଯେତିକି ମତେ କହିଲେ।
କେତେ ଜଣ କୋଉଥିରେ ଆସି ନେଲେ ଛୁଆକୁ? ଗାଡିରେ ଆସି, କୋଉ ଗାଡିରେ ଆସି ନେଲେ?
ସିଏ ସ୍ତ୍ରୀ ଲୋକ ଆସିଥିଲେ 3 ଜଣ। 3 ଜଣ ସ୍ତ୍ରୀ ଲୋକ ଆସିଲେ, ଛୁଆକୁ କୁଣ୍ଡେଇ କାଣ୍ଡେଇକି ପୁରା ଯେମିତି ଛୁଆର ମା ବାଗିଆ ଜାବୁଡ଼ି ପକେଇଲେ।
ସେ ତିନିଟା ସ୍ତ୍ରୀ ଲୋକ ଚିହ୍ନିଛ?
ହଁ।
କୋଉଟା ସ୍ତ୍ରୀ ଲୋକ ସେ?
ସିଏ ସେ କଟକରେ ମତେ କହିଲେ। ତାପରେ ମୁଁ ମାନେ ଯିଏ ମତେ ଏଇଠୁ ନେଇଛନ୍ତି, ମୁଁ ସେ ଗାଡିଆଙ୍କୁ ଧଇଲେ ତାପରେ ସବୁ ଆସିଯିବେନି ପାଖକୁ।
କାଇଁ ଛୁଆଙ୍କୁ ଦଉଥିଲ?
ସେଇଟା ତ ମେନ୍ ହେଲା କଥା ନା, ମୁଁ ଦେବାକୁ ତ ଭୁଲ।
ପିଲା କଣ ସବୁ ବିକନ୍ତି ଜାଣିଛ ଆଇନ କାନୁନ?
ନାଇଁ ସାର୍, ସେଟା ମୁଁ ସେଇ କଥା କହୁନି।
ଅଭାବରେ ପଡି ବିକିଛ ନା ଚଳେଇ ପାଇଲେ ଦେଇଛ, କଣ ଘଟଣା କଣ?
ଚଳେଇ ପାରୁନି। ମତେ କହିଲେ ଛୁଆଟା ବୁଲୁଛନ୍ତି ବଜାର ଘାଟ, ଆଉ ଆମେ ଗୋଟେ ଛୁଆକୁ ନବୁ, ଆମେ ଟିକେ ପୋଷାପୋଷି କରିବୁ, ତାଙ୍କୁ ମଣିଷ କରିବୁ, ଏଇ କଥା ମତେ କହିଛନ୍ତି ସାର୍।
ଆଉ ଓଲଟା ପଇସା କାହିଁ ତମକୁ ଦେଲେ?
ଆଉ ସିଏ ଯେମିତି ଦେଲା, ମୁଁ ଏତେ କଥା ଜାଣିନି ସାର୍।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ମଲ୍ଲିକ ଇସମାଇଲ, ମୁଁ ଜଣେ ସମାଜସେବୀ, ମୋ ଘର ଏ ନିଆଳି।
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଆପଣଙ୍କ ଗୋଟେ ଖବର ଆମେ ଆସୁଛି, ଯେ ଆପଣଙ୍କ ଏରିଆରେ ଗୋଟେ ଛୋଟ ପିଲାକୁ 5,000 ଟଙ୍କାରେ ବିକ୍ରି କରାଯାଇଛି, ଏଟାକୁ କେମିତି ଭାବରେ ଆପଣ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ସର୍ବପ୍ରଥମେ ଏଇଟା ଗୋଟେ କ୍ରାଇମ୍ କରିଛି ସେ ଲୋକଟିଏ। ସେ ପିଲାଟି ଏଇଠି ଆମରି ଏଇଠି ବୁଲେ। ପିଲାଟି ଛୋଟିଆ ପିଲାଟି, ତା ମା ବି ମରିଯାଇଛି, ବାପା ହେଉଛି ମଦୁଆ। ସେ ଗୋଟେ ବୁଢ଼ୀ ମା ପାଖରେ ଥିଲା। ପିଲାଟିକୁ ବର୍ତ୍ତମାନ ସେ ବୁଢ଼ୀ ମା ମରିଗଲା ପରେ କାଲି ତା ବାପାକୁ ଆମେ ଯଦି ଧମକା ଧମକି କରି ପଚାରିଛୁ, ତା ବାପା କହିଲା ମୁଁ ପିଲାକୁ ବିକ୍ରି କରିଦେଇଛି। ତ ସେ ଅବଶ୍ୟ ଗରିବ ପିଲା, ଯଦି ସେ ବିକ୍ରି କରିଛି କି କୌଣସି ଆଶ୍ରମରେ ରଖିଛି, ମୋର କହିବା କଥା ଗୋଟେ ଚାଇଲ୍ଡ ହେଲ୍ପଲାଇନ୍ ଅଛି, ସେଠି ଯିଏ ନେଇଛି କିଣିକି ସେ ସେଠି ଯୋଗାଯୋଗ କରିକି ଚାଇଲ୍ଡ ହେଲ୍ପଲାଇନ୍ ଦ୍ୱାରା ଏବଂ ନିଆଳି ପ୍ରଶାସନଠୁ ମାନେ ଯୋଗାଯୋଗ କରିକି ନେବା କଥା। ସେ ଏମିତି ନେଇକି ଯାଇଛି, ଯେହେତୁ ଆମ ମନରେ ଗୋଟେ ବର୍ତ୍ତମାନ ପିଲା ଚୋରିର ଗୋଟେ ଭୟ ଅଛି। ସେ ଆଜି ମାନେ ମଦ ପିଇବା ପାଇଁ ତା ଘର ଦ୍ୱାର ଏଠି ନୁହଁ, ସେ ବାହାର ଲୋକ ଅଛି। ସେ ଆଜି ମଦ ପିଇବା ପାଇଁ ତା ନିଜ ଛୁଆକୁ ବିକ୍ରି କରିଦେଇଛି। ଆମେ ଏଠି ଆହୁରି ବହୁତ ଛୋଟ ଛୋଟ ଛୁଆ ଅଛନ୍ତି, ତାଙ୍କୁ ବି କେତେବେଳେ ମଦ ନିଶାରେ ବିକ୍ରି କରାଦିଆଯିବ। ତ ସେଥିପାଇଁ ମୁଁ ଆପଣଙ୍କ ଜରିଆରେ, ଆପଣଙ୍କ ଦ୍ୱାରା ମୁଁ ଚାହୁଁଛି ପ୍ରଶାସନକୁ ମାନେ କହିବାକୁ ଚାହୁଁଛି ଯେ ଏ ଜିନିଷର ଖୋଲତାଡ଼ କରି ପିଲାକୁ କିଏ ନେଇଛି, କେଉଁଠି ବିକ୍ରି ହେଇଛି, ପିଲା କେତେ ଟଙ୍କାରେ ବିକ୍ରି ହେଇଛି, ତାକୁ ଯେଉଁମାନେ ବିକ୍ରି କରିଛନ୍ତି ପିଲାଙ୍କୁ ତାଙ୍କୁ ଦଣ୍ଡ ଦିଆଯାଉ ଏବଂ ସେ ପିଲାଟିକୁ ତା ଭାଇ ଭଉଣୀମାନଙ୍କ ପାଖରେ ଆଣିକି ଛାଡ଼ି ଦିଆଯାଉ। ଆଉ ଯଦି ଏତକ ନହେଲା, ଆଗାମୀ ଦିନରେ ଏଠି ପିଲା ବିକ୍ରି ଜୋରସୋର ଚାଲିବ।
ସେ ଛୋଟ ପିଲା କ'ଣ, ମୋ କହିବା କଥା, ସେ ବହୁତ ଦିନ ହେଲା ସେ ପିଲାଟି ମାନେ ସେ ଆମର ସିନେମା ହଲ୍ ପାଖରେ ତାଙ୍କ ବାପା ବୋଉ ସାଙ୍ଗରେ ରହୁଥିଲା। ତା ବାପା କାମ ଫାମ କରେ, ଏଇ ଢଳେଇ ଫଢ଼େଇ କାମ ଫାମ କରେ। ଆଉ ତା ବୋଉଟି ଯେତେବେଳେ ଅସୁସ୍ଥ ହେଇକିରି ମରିଗଲା, ବୋଉ ମରିଯିବା ପରେ ତା ଆଈ ପାଖରେ ସେ ରହୁଥିଲେ। ଆଈ ସେ ପିଲାଙ୍କୁ ନେଇକି ରଖୁଥିଲା, ଚାରି ପାଞ୍ଚଟା ଛୋଟ ଛୋଟ ପିଲା। କିନ୍ତୁ ବାପା ସେତେ ତାଙ୍କର ଦାୟିତ୍ୱ ନିଏନି, ସେ ତ ମଦ ଫଦ ସବୁବେଳେ ପିଇକିରି ବୁଲେ, ଇଏ କରେ। କିନ୍ତୁ ଆଈଟି ଯିଏ, ସେ ମାଗି ଯାଚିକିରି ପିଲାଙ୍କୁ ଯାହା ଭରଣ ପୋଷଣ କରିକିରି ଏଇଠି ପିଣ୍ଡାରେ ଶୁଆ ବସା ଭଲ ମନ୍ଦ କରୁଥିଲା। ତା ଭିତରେ ତାର ଏ ରିସେଣ୍ଟଲି 10-15 ଦିନ, 10-12 ଦିନ ଭିତରେ ତା ଆଈଟି ମରିଯିବା ପରେ ସେ ପିଲାଟି ବରାବର, ମାନେ ସେ ପିଲା ଛୋଟ ଛୋଟ ପିଲା ଦୋକାନ ପଟାରେ ଯାଆନ୍ତି ଏମିତି ହଲ୍ ଛକକୁ, ଏପଟେ ଆମ ଘର ପଟେ। ଆମେ ସମସ୍ତେ ଯେତେବେଳେ ଯେମିତି ଯାହା ଦେଖିକିରି 5 ଟଙ୍କା ହଉ, 10 ଟଙ୍କା ହଉ କି ବିସ୍କୁଟ ଫିସ୍କୁଟ ଭଲ ମନ୍ଦ ଦେଇକିରି ଆମେ ତାଙ୍କୁ ବିଦା କରୁଥିଲୁ। ତ ପରଦିନ ଇଏ ଜିନିଷ କାଲି ମୁଁ ଦେଖିଲି ଯେତେବେଳେ ମୋ ଝିଅ ସବୁବେଳେ ତାକୁ 5 ଟଙ୍କା 10 ଟଙ୍କା ମୋଠୁ ମାଗିକିରି ସେ ପିଲାକୁ ଦେବ। ସେ ପିଲା ନା କାର୍ଟୁନ, ଛୋଟ ପିଲାଟା, ସେ ବି ଆମ ଘର ପାଖକୁ ପଳେଇଯାଏ। ତ କାଲି ଯେତେବେଳେ ମୁଁ ଶୁଣିଲି ଯାହାକି ସେ ପିଲାଟିକୁ ନେଇକିରି ତା ବାପା ନେଇକି ଯାଇକିରି କୁଆଡ଼େ ବିକ୍ରି କରିଦେଇଛି କି କ'ଣ କରିଛି, ମୁଁ କହିଲି କ'ଣ ବିକ୍ରି କରିଦେଇଛି, ଏ କରିଛି। ମୁଁ ସେଇଠୁ ହଲ୍ ଛକକୁ ଗଲି। ଗଲାବେଳେ ମୁଁ ତାକୁ ଖୋଜିଲି, ସେ ଟୋକାକୁ ଖୋଜିକା ଦେଖିଲା ବେଳେ ମୁଁ ତାକୁ ଡାକିଲି। ମୁଁ କହିଲି, ଏ ଇଆଡ଼େ ଆସିଲୁ।
କାହାକୁ ଡାକିଲେ?
ସେ ପୁଅର ଯେଉଁ ପିଲାଟି ବାପାକୁ ଡାକିଲି।
ତା ବାପା ନା କ'ଣ?
ତା ବାପା ନା କ୍ୟା ଉସ୍କୁ ସୁକା ତା ବାପା ନା। ସେ ଏମିତି ଢଳେଇ ଫଢ଼େଇ କାମ କରେ। ତାକୁ ଡାକିକିରି ମୁଁ କହିଲି, ହଇରେ, ତୁ ସେ ପିଲାକୁ ନେଇକିରି କ'ଣ କଲୁ? ସେ ଆଗରୁ କିଏ ତାକୁ କ'ଣ ପଚାରିଥିଲେ କି କ'ଣ କରିଥିଲେ, ସେ ଭାବିଲା ମୁଁ କ'ଣ ଜାଣିଛି, ଏ କରିଛି। ସେ କହିଲା, ଆଜ୍ଞା ତୁମେ କିଛି କୁହନି, ମୁଁ ପିଲାକୁ କହିଦେଇଛି, ମାନେ ଯେଉଁଠି ପିଲା ଦେଇଛି ସେ 4ଟା ଭିତରେ ଆସିକିରି ସେ ପିଲା ପହଞ୍ଚିଯିବ। ମୁଁ ସେଇଠୁ ତାକୁ ପଚାରିଲି, ମୁଁ କହିଲି 4ଟା ଭିତରେ ପହଞ୍ଚିଯିବ, ପିଲାକୁ ନେଇକିରି ଦେଇଛୁ କେଉଁଠି? ସେ କହିଲା ମୁଁ ଏପଟେ ନେଇକିରି ଯାଇକିରି ଜଣେ ଲୋକକୁ ଦେଇଛି, ସେ କହିଲା ମୋତେ କ'ଣ ନା ମୁଁ ପିଲାକୁ ଭଲରୁ ରଖିବି, ପାଠ ଫାଠ ପଢ଼େଇବି, ତୁ କାହିଁକି ଏମିତି ରଖିବୁ, ଖାଇବା ପିଇବା ଦାୟିତ୍ୱ ସବୁ ନେବି। ମୁଁ କହିଲି କେତେ ପଇସା ତା ପାଖରୁ ତୁ କ'ଣ ପଇସା ଯଦି ଆଣିଛୁ ସତ କଥା କହ। ନା ଆଜ୍ଞା ମୁଁ ମିଛ କହୁନି, ସେ ମୋତେ 5,000 ଟଙ୍କା ଦେଇଥିଲା, ମୁଁ ପିଲାକୁ ଛାଡ଼ିକିରି ଆସିଛି। ମୁଁ ତାକୁ କେବଳ ଏତିକି କହିଲି, ମୁଁ କହିଲି ଗୋଟେ କାମ କର, ଏସବୁ ଛୋଟ କଥା ନୁହେଁ, ତୁ ପିଲାକୁ ଦେଇଦେଲୁ, ସେ ଭଲରେ ରଖିବ କି ନ ରଖିବ ଅମକ ସମକ ତୁ ତାକୁ ଜାଣିଛୁ ନା? ତାର ଆଡ୍ରେସ୍ ଆଉ ଫୋନ୍ ନମ୍ବର ମୁଁ ଆଣିକିରି ଆସିଛି। ମୁଁ କହିଲି ଟିକେ ଦେଲୁ ମୋତେ। ନା ସେ ମୋ ପାଖରେ ନାହିଁ, ସେ ଅନ୍ୟ ଜଣ ପାଖରେ ଅଛି। ଏମିତି କହିକିରି ସେ ମୁଣ୍ଡା ସାହିରେ ଜଣ ପାଖରେ ସେ ଗୋଟେ ସ୍ତ୍ରୀ ଲୋକ ଅଛି, ତାକୁ ଯାଇକିରି କ'ଣ କହିଲା, କହିଲା ତାର କ'ଣ ଫୋନ୍ ନମ୍ବର ମାଗିଲା ନା କ'ଣ କଲା। ସେ କହିଲା ନାଇଁ ମା, ସେ ଆସିଲେ କିଏ ପରେ ଦେବେ। ତା ଭିତରେ ମୁଁ ତାକୁ କହିଲି, ମୁଁ କହିଲି ପିଲାକୁ ତୁ 4ଟା ଭିତରେ ଯଦି ନେଇ ଆସିବୁ ଭଲ କଥା, ଆଉ ଯଦି 4ଟାରେ ନ ଆସିବୁ ତୋ ନାଁରେ ଗୋଟେ କେସ୍ କରାଯିବ। ନା ଆଜ୍ଞା 4ଟା ବେଳେ ନେଇ ଆସିବୁ। ଆଉ 4ଟା ବେଳେ ବୋଲି କାଲି ତ ବର୍ଷା ହେଲା, ପ୍ରବଳ ବର୍ଷା ହେଲା, ତା ଭିତରେ ତ ସେ ଲୋକର ବି ମୁଲାକାତ ହେଲାନି କି ପିଲା ବି ଏପର୍ଯ୍ୟନ୍ତ ସେ ଦେଖା ହେଉନି।
ଆପଣ କ'ଣ ଭାବୁଛନ୍ତି, ପିଲାକୁ ବିକ୍ରି କରିଦିଆହେଇଛି ବୋଲି?
ହଁ, ସେ ଯେତେବେଳେ କହୁଛି 5,000 ଟଙ୍କା, ମୋର କହିବା କଥା 5,000 ଟଙ୍କା ସେ ନେଉଛି, କେଉଁ ଉଦ୍ଦେଶ୍ୟରେ ନେଇଛି ଆଉ କେଉଁ ଲୋକ ନେଇଛି? ଯଦି ପିଲାକୁ କିଏ ଯତ୍ନ ହିସାବରେ ରଖିବାକୁ ଚାହିଁବ କି ଭଲ ମନ୍ଦ ଏସବୁ ଭଲ କଥା, ହଁ ସେ ଅନାଥ ପିଲା ଅଛନ୍ତି, ସେ ରହିଯିବେ ଭଲରେ, ଆମର କିଛି କହିବାର ଆପତ୍ତି ନାହିଁ। କିନ୍ତୁ ମୋର କହିବା କଥା, କାହାକୁ ସେ ଦେଇଛି, ସେ ଭଲ ଲୋକ ହାତରେ ଦେଇଛି କି ଖରାପ ଲୋକ ହାତରେ ଦେଇଛି ସେ ପିଲାଟି? କାହିଁକି ନା ଆମର ଜାତିର ନ ହେଲେ ବି ଆମର ଗୋଟେ ସ୍ନେହ ଶ୍ରଦ୍ଧା, ଗୋଟେ ଛୋଟ ପିଲାଟା ଆମେ ଦେଖୁଥିଲୁ, ଗୋଟେ ଇଏ କରୁଥିଲୁ, ଆମର ଗୋଟେ ସହୃଦୟ ରଖିକିରି ଆମେ ଦେଖୁଛୁ ଯେ କାହା ହାତରେ ଯଦି ଖଡ଼ନା ଲୋକଙ୍କ ହାତରେ ପଡ଼ିଯାଇଥିବ। ଆଜିକାଲିର ଯେଉଁ ସମସ୍ୟା ଅଛି, ପିଲା ଚୋରିଙ୍କ କଥା, ଅମକ ସମକ, ଇଏ ତ ମୁଣ୍ଡା ଲୋକ, ଇଏ ମାଲ ଫାଲ ପିଇବା ନିଶାରେ ଟଙ୍କା 5,000 ପାଇଁ ତା ନିଜ ପିଲାଟାକୁ ସେ ଦେଇଦେଇଛି। ତା ଭିତରେ ଆମର ଟିକେ ଡାଉଟ୍ ରହୁଛି, ଆଉ କ'ଣ।
ଆଜ୍ଞା, ତାଙ୍କର କେତୋଟି ପିଲା ଛୁଆ?
ତାଙ୍କର ପିଲା ଛୁଆ ଅଛନ୍ତି 5 ଜଣ ପିଲା ଛୁଆ, ମାନେ ସବୁ ଛୋଟ ଛୋଟ। ଗୋଟା ଝିଅଟା ଅଛି, ଏତେ ବଡ଼ ଝିଅଟା।
ଚାରି ପୁଅ?
ହଁ, ଚାରି ପୁଅ। ସେ 2ଟା 3ଟା ପୁଅ ଅଛନ୍ତି, ଝିଅ 2ଟା ଅଛନ୍ତି। ଗୋଟେ ଏତେ ବଡ଼ ଝିଅ ଯେଉଁ ସବୁବେଳେ ତାକୁ ବାତ ଫାତ ମାରେ, ସେ ସବୁବେଳେ ହଲ୍ ଛକ ଏସବୁରେ ସବୁବେଳେ ଆସିଥିବ, ମାନେ ପଡ଼ିକିରି ମାନେ ତାର ମୁହଁ ହାତ ସବୁ ଫାଟି ଯାଉଥିବ, ଏଇ ଟାଇପ୍ର ଭାରି।
ସାନ ପିଲାଟି, ଇଏ ଯେ ପିଲା?
ଇଏ ପିଲାଟା ବହୁତ ଛୋଟ, ମାନେ ପୁରା ଏତେ ଛୋଟ ପିଲାଟା, ପୁରା ସବୁବେଳେ ନଙ୍ଗଳା ହେଇକିରି ଯାଉଥିବ। ଆମ ଘରେ କେତେ ହଳ ଡ୍ରେସ୍ ବି ଆମ ପିଲାଙ୍କର ତାକୁ ଦେଇଥିବେ, ସେ ପିଲା ପିନ୍ଧିଥିବ।
କେତେ ବୟସ ହବ ପିଲା?
ତଥାପି ସେ 2-3 ବର୍ଷ, 3.5 ବର୍ଷ ଭିତରେ ହେବ ସେ ପିଲାଟାକୁ।
NK Media. NK Media. Like, share and subscribe.